ଶେଷ ଦୁଇ ବଲରେ ଛକା ମାରି କମାଲ ଦେଖାଇଲେ ତେବତିଆ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ପୁଣି ଜିତିଲା ଗୁଜୁରାଟ ଟାଇଟନ୍ସ। ଛକା ଚୌକା ବର୍ଷାରେ ପୁଣି ଜିତିଲା ଗୁଜୁରାଟ ଟାଇଟନ୍ସ। ବ୍ରାବର୍ନ ଫିଲ୍ଡରେ ବୁଲିଲା ଶୁଭମାନ ଗିଲଙ୍କ ବ୍ୟାଟ୍। ଆଇପିଏଲର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛି ପାଣ୍ଡ୍ୟାଙ୍କ ଟିମ୍। ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ଜିତିଥିଲା ଗୁଜୁରାଟ। ଆଜି ପଞ୍ଜାବ ବିପକ୍ଷ ତୃତୀୟ ମ୍ୟାଚ୍ରେ ବି ବିଜୟ ହାସଲ କରିଛି। ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ଆଜି ଖେଳାଯାଉଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 189 ରନ୍ କରିଥିଲା। 190ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଗୁଜୁରାଟ। 20 ଓଭର 4 ୱିକେଟ୍ ହରାଇ 190 ରନ୍ କରି ମ୍ୟାଚ୍ ଜିତି ନେଇଛି। ଆଜିର ମ୍ୟାଚ୍ରେ ଗୁଜୁରାଟ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପଞ୍ଜାବ 190ର ଟାର୍ଗେଟ୍ ଦେଇଥିଲା। ଏହି ଟାର୍ଗେଟ୍ ପୂରଣ କରିବା ପାଇଁ ଗୁଜୁରାଟ ଟାଇଟନ୍ସର ପଡ଼ିଆକୁ ଓହ୍ଲାଇଥିଲେ ମ୍ୟାଥ୍ୟୁ ୱେଡ୍ ଓ ଶୁଭମନ ଗିଲ୍। ହେଲେ ଦଳୀୟ ସ୍କୋର 32ରେ ପ୍ରଥମ ୱିକେଟ୍ ହରାଇଥିଲା ଦଳ। 3 ଓଭର ଖେଳ ଚାଲିଥିବା ବେଳେ ଓପନର ମ୍ୟାଥ୍ୟୁ ୱେଡ୍ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଦ୍ୱିତୀୟ ୱିକେଟ୍ ପାଇଁ ଲମ୍ବା ଭାଗିଦାରୀ ଦେଖିବାକୁ ମିଳିଥିଲା। ଶୁଭମାନ ଗିଲଙ୍କ ସହିତ ଲଢ଼ୁଆ ବ୍ୟାଟିଂ ଜାରି ରଖିଥିଲେ ସାଇ ସୁଦର୍ଶନ। ଉଭୟ ମିଶି ଦଳୀୟ ସ୍କୋରକୁ 133 ପର୍ଯ୍ୟନ୍ତ ନେଇଯାଇଥିଲେ। ହେଲେ 14 ଓଭର 4ଟି ବଲରେ ଚାଲିଥିବା ବେଳେ ସାଇ ସୁଦର୍ଶନଙ୍କ ୱିକେଟ୍ ଖସିଥିଲା। ସେ ରାହୁଲ ଚହଲଙ୍କ ବଲରେ ମୟଙ୍କ ଅଗ୍ରୱାଲଙ୍କ ହାତରେ କ୍ୟାଚ୍ ଟେକି ଦେଇଥିଲେ। ମୟଙ୍କ 30 ବଲରେ 35 ରନ୍ କରି ଆଉଟ୍ ହୋଇଥିଲେ। ଉଭୟଙ୍କ ମଧ୍ୟରେ 68 ବଲରେ 101 ରନ୍ର ଭାଗିଦାରୀ ହୋଇଥିଲା। ଶେଷ ଓଭରରେ ରାହୁଲ ତେବତିଆ ଶେଷ ଦୁଇ ବଲରେ ଦୁଇଟି ଦର୍ଶନୀୟ ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ।